ସାର୍, ସମାଧାନର ବାଟ ତ କ'ଣ ମିଳିଲା ମୁଁ ସେଇଟା ଜାଣିନି। ଆଉ କାଲି ଆମ ସାହି ତରଫରୁ ଗୋଟେ ବୈଠକ ବସିଥିଲା, ଯାହାକି ମୋ ଦ୍ୱାରା ମୋ ପ୍ରମିଳା ମାଆଙ୍କୁ ଡକାଯାଇଥିଲା। ଆଉ ଯାହା ବୈଠକରେ କଥାବାର୍ତ୍ତା ହେଲା, ସେଇଟା ମୋ ପ୍ରମିଳା ମା ଜାଣିଛନ୍ତି, ମୁଁ ସେଇ ବିଷୟରେ କିଛି ଜାଣିନି। ମୁଁ ପ୍ରମିଳା ମାଆଙ୍କୁ କେବଳ ମୁଁ ଗୋଟେ କଥା କହୁଛି ଯେ ତାଙ୍କେ ଯେଉଁ ମୋତେ ସାହାଯ୍ୟ ସହଯୋଗ ଯେଉଁ ଏତେ କଲେ ଏଇ 4 ଦିନ ଭିତରେ, ମୋତେ ମୋ ସାହି ପଡ଼ିଶା ଲୋକ ଆଉ ଯେଉଁ ମୋ ଗାଁ ଲୋକ ଯେଉଁ ସପୋର୍ଟ କଲେ କି ମୋ ପାଇଁ ଯେଉଁ ଗୋଟେ ବୈଠକ ବସିଲା, ସେଥିପାଇଁ ମୁଁ ଗାଁ ଲୋକଙ୍କ ପାଖରେ କୃତଜ୍ଞ ରହିବି। ଆଉ ଯଦି ମୋର ଏଇ ସମସ୍ୟାର ଯଦି କିଛି ସମାଧାନ ଯଦି ବାହାରି ପାରିଲା, ତାହେଲେ ମୁଁ ସାରା ଜୀବନ ପାଇଁ ମୋ ଗାଁ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି ବୋଲି ମୁଁ ଭାବିବି।
କାଲି ଯେଉଁ ମିଟିଂ ବସିଥିଲେ, କିଏ କିଏ ଆସିଥିଲେ ଆଉ କ'ଣ ହେଲା? ତମ ଶ୍ୱଶୁର ଲୋକ କିଏ ଆସିଥିଲେ କି?
ସାର୍, ଶ୍ୱଶୁରର ଘର ଲୋକ ତ କବାଟ କିଳିକିରି ଘରେ ଅଛନ୍ତି କି ବାହାରେ ଅଛନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ସାହି ବୈଠକରେ ସାହି ଭାଇ ଆଉ ମୋ ଗାଁର କିଛି ଲୋକ ଆଉ ମୋ ସାହିର କିଛି ଲୋକ ପ୍ରେଜେଣ୍ଟ ଥିଲେ। ସେଇଠି ବହୁତ ଲୋକ ପ୍ରେଜେଣ୍ଟ ଥିଲେ।
କାଲି କିଏ କିଏ ବସିଥିଲେ?
ସାର୍, ଆମ ପଞ୍ଚାୟତର ମାନେ ଯିଏ ସରପଞ୍ଚ ଅଛନ୍ତି ଆମର, ତାଙ୍କ ସହିତ ଆଉ ତାଙ୍କର କିଛି ଫ୍ୟାମିଲି ମେମ୍ବର୍ସ, ତାଙ୍କ ମୋତେ ସପୋର୍ଟ କରିବାକୁ, ଆଉ କିଛି ମୋର ଗାଁ ଲୋକ, ମୋ ଭାଇ ଭାଇମାନେ, ଆଉ କିଛି ଲୋକ ମୋତେ ପ୍ରମିଳା ମା ଆଉ ଗାଁର ବହୁତ ଲୋକ ବୈଠକରେ ବସିଥିଲେ।
ଆଗକୁ କ'ଣ ସମାଧାନ ହବ ବୋଲି ବାଟ କ'ଣ ବାହାରିଛି?
ହଁ ସାର୍, ମୁଁ ତ ସେ ସମାଧାନର ବାଟ କ'ଣ ବାହାରିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ମା ମୋତେ କହିଛନ୍ତି ଯେ ସମାଧାନର ବାଟ ଆଗକୁ ବାହାରିଛି ଆଉ ବାହାରିବ ବୋଲି।
ଆଗକୁ କ'ଣ ତମ ମନରେ କ'ଣ ବିଶ୍ୱାସ ଅଛି ଯେ ଆଗରୁ ସମାଧାନ ହବ ବୋଲି ଆଗକୁ?
ହଁ ସାର୍, ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ କିଛି ସମାଧାନ ହବ ଆଉ ସମାଧାନ ରାସ୍ତା ବି ବାହାରିବ।
ଆଉ ତମର ଶ୍ୱଶୁର ଲୋକ ଆସିବେ, ଆସିକି ତମକୁ ଘରକୁ ଆପଣେଇବେ?
ମୋର ତ ସାର୍ ଦୃଢ଼ ବିଶ୍ୱାସ ଅଛି ଯେ ମୋ ଶ୍ୱଶୁର ଘର ଲୋକ ମାନିଯିବେ ଆଉ ମୋତେ ଗ୍ରହଣ କରିନେବେ। ତେଣୁ ସାର୍, ମୁଁ ତାଙ୍କ ବିଷୟରେ ତ କିଛି କହିପାରିନି, ତାଙ୍କ ମନ କଥା। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଯାହା ଭୁଲ ମୋର ହେଇଛି ମୋତେ କ୍ଷମା କରିଦିଅ, ମୋତେ ଗ୍ରହଣ କର।
ଆଉ ତମ ଶ୍ୱଶୁର ଲୋକ ଯଦି ତମକୁ ଖୁସି ଖୁସିରେ ଆପଣେଇଲେ ତମେ କ'ଣ କରିବ?
ସାର୍, ମୁଁ ତାଙ୍କ ପାଖରେ ସାରା ଜୀବନ କୃତଜ୍ଞ ରହିବି। ଆଉ ମୋର ବୋହୂର ଯାହା କର୍ତ୍ତବ୍ୟ, ଗୋଟେ ବଡ଼ ବୋହୂର ଯାହା କର୍ତ୍ତବ୍ୟ, ମୁଁ ତାଙ୍କୁ ସେଇଟା କରିକି ଦେଖେଇବି ସାର୍। ତାଙ୍କେ ନିଜେ ଫିଲ୍ କରିବେ ଯେ ମୁଁ ଏ ଝିଅଟାକୁ ବହୁତ ହଇରାଣ କରିଥିଲି, ଯାହାକି ତାଙ୍କେ ମୋର ଏତେ ସେବା କଲେ। ମୁଁ ତାଙ୍କର ବହୁତ ଯତ୍ନ ନେବି ସାର୍।
ଆଉ ତମ ଶାଶୁ ଯଦି ତମକୁ ଘର ପାଖରେ ପୁରେଇକି ତମ ଘର ଖୁସିରେ ରଖିଲେ ବୋଲେ?
ସାର୍, ମୁଁ ତ କହିଲି, ଯେକୌଣସି ମୋ ପରିବାର ଯଦି ମୋତେ ଆପଣେଇ ନେଲେ, ମୋ ପରିବାରକୁ ମୁଁ ଏତିକି ସୁଖ ଦେବି, ଏତିକି ଖୁସି ଦେବି ଯେ ସାର୍, ତାଙ୍କେ ନିଜେ ବି ଫିଲ୍ କରିପାରିବେ। ମୁଁ ମୋ ସ୍ୱାମୀଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କେ ମୋ ପାଖକୁ ଫେରି ଆସନ୍ତୁ। ଆଉ ମୋ ଶାଶୁ, ନଣନ୍ଦ ମାନେ, ଦେଢ଼ ଶାଶୁ ମାନେ, ତାଙ୍କେ ଯାହା ଚାହୁଁଛନ୍ତି ମୋ ଦ୍ୱାରା, ସେଇଟା ପ୍ରଥମେ ବୁଝିବା। ତାଙ୍କେ କ'ଣ ମୋ ଦ୍ୱାରା ଚାହୁଁଛନ୍ତି, ମୋଠୁ କ'ଣ ଆଶା କରୁଛନ୍ତି, ତାଙ୍କର ସବୁ ଆଶା ପୂରଣ କରିବାକୁ ଆମେ ଚେଷ୍ଟା କରିବା। ଆଉ ଯେମିତି ଯେଉଁଠି ଅଛ ବି ଭଲରେ ରୁହ, ଖୁସିରେ ରୁହ, କିନ୍ତୁ ଥରେ ମୋ ପାଖକୁ ଫେରି ଆସ। ମୁଁ କେବଳ ଏତିକି ରିକ୍ୱେଷ୍ଟ କରୁଛି ଯେ ଆମେ ପ୍ରଥମେ କେତେ ଖୁସିରେ ଥିଲେ, କାହିଁକି କାହା କଥାରେ ପଡ଼ି ତମେ ଏମିତି ହେଉଛ? ମୋତେ ଥରେ ଗ୍ରହଣ କରିନିଅ। ଆଉ ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ, ସେଇ ବିଷୟରେ ମାନେ ଦୁହେଁ ମିଶିକି ଡିସିସନ୍ ନେବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ତାଙ୍କ ମନରେ କ'ଣ ଅଛି।